ଗଣିତ, ବିଜ୍ଞାନ, ପରିବେଶକୁ ନେଇ ପ୍ରକଳ୍ପ 350ରୁ ଅଧିକ ଏନୁ ପ୍ରକଳ୍ପ ପ୍ରଦର୍ଶନ କରାଯାଇଛି। ରାଉରକେଲା ଉଦିତ ନଗର ହାଇସ୍କୁଲନେ ଏନ୍ତା ରକମ ରକମର ପ୍ରକଳ୍ପ ଦେଖିବା ପାଇଁ ମିଳିଛି। ଦେଖୁନ୍ ଏ ଭିଡ଼ିଓନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ହେଉଛି ଆମର ରାଉରକେଲା ମ୍ୟୁନିସିପାଲିଟି ଲେଭେଲର ସାଇନ୍ସ ଏକ୍ଜିବିସନ୍। ତେଣୁ ଏଠି ପାଖାପାଖି 350 ପ୍ରୋଜେକ୍ଟ ପାର୍ଟିସିପେଟ୍ କରିଛନ୍ତି ଏଠି ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ଆଭରେଜ ଆମେ ଯଦି 2 ପିଲା ଧରିବା, ତାହେଲେ 700ରୁ 800 ପିଲା ଜଏନ୍ କରିଛନ୍ତି। ଏବଂ ଏଇଟା ଗୋଟେ ସୁନ୍ଦର ପ୍ରକଳ୍ପ, ଯେଉଁଟାକି ଆମେ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆରେଞ୍ଜ କରିଛୁ। ଯେହେତୁ ବିଜ୍ଞାନ ସକାଳୁ ଆମେ ସଞ୍ଜ ଯାଏଁ ଯଦି ଅନୁଭବ କରିବା, ଆମେ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଉପଯୋଗିତା ଆମେ ଅନୁଭବ କରିବା ଏବଂ ଭବିଷ୍ୟତ ପାଇଁ ଏଇଟା ଗୋଟେ ଉପଯୋଗୀ ନିଶ୍ଚିତ ହେବ, ଯେଉଁଟାକି ପିଲାମାନଙ୍କ ଦ୍ୱାରା ନୂତନ ନୂତନ ଜ୍ଞାନକୌଶଳର ଉଦ୍ଭାବନ ହେବ ଏବଂ ସେମାନେ କମ୍ ସମୟ ଭିତରେ କିମ୍ବା କିଛି ନୂଆ ତଥ୍ୟ ଉପଯୋଗ କରିକି ଆମର ଆବଶ୍ୟକତାଟାକୁ ପୂରଣ କରିପାରିବେ ବୋଲି ମୁଁ ଆଶା ରଖିବି। ଦେଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରୁ ବେଷ୍ଟ ୱାନ୍ ଏଠି ପ୍ରୋଜେକ୍ଟରେ ସାମିଲ ହେଇଛନ୍ତି। ତେଣୁ ନିଜ ବିଦ୍ୟାଳୟରେ ସେମାନେ ବେଷ୍ଟ ୱାନ୍ ଥିଲେ ମଧ୍ୟ ଏଠି ଆମେ କମ୍ପିଟିସନ୍ ହେଉଛି, ଯେଉଁଟାକି ବ୍ଲକ ଲେଭେଲରୁ ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ। ତେଣୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କ ମଧ୍ୟରେ ଶଙ୍କା ମଧ୍ୟ ଅଛି କି ତାଙ୍କ ପ୍ରୋଜେକ୍ଟ ସିଲେକ୍ଟ ହେବ ନ ହେବ। ତେଣୁ ସେଇଟା ତ ପର କଥା, ଯେକୌଣସି ଗୋଟେ ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବାର ଯେହେତୁ ଅଛି ଆମର ଧାର୍ଯ୍ୟ, ତେଣୁ ପିଲାମାନେ ବି ଉତ୍ସାହିତ ଅଛନ୍ତି କି ସେମାନେ ତାଙ୍କର ପ୍ରୋଜେକ୍ଟ ଭଲ ରଖିବେ ବୋଲି ଆଶା ରଖିଛନ୍ତି।
ମୋର ଏଇ ପ୍ରକଳ୍ପ ନାମ ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍ କୋଚ୍। ଏହାଦ୍ୱାରା କ'ଣ ହେବ, ମାନେ ଯେଉଁ ପ୍ଲାଟଫର୍ମ ଗୁଡ଼ିକରେ କୁରକୁରେ, ଚିପ୍ସ, ଜରି, ନାପକିନ୍ ଗୁଡ଼ାକ ପଡ଼ିଥାଏ, ସେଗୁଡ଼ାକ ବାୟୁ ଦ୍ୱାରା ଉଡ଼ିକି ଟ୍ରାକ୍ ମଝିରେ ଆସିଥାଏ ଏବଂ ସେଗୁଡ଼ାକ ବର୍ଷା ଜଳ ସହ ପ୍ରତିକ୍ରିୟା କରି ସେ ଯେଉଁ କଳଙ୍କି ସୃଷ୍ଟି କରିଥାନ୍ତି ଫାଟ, ଯାହାଦ୍ୱାରା କି ସେ ଯେଉଁ ଟ୍ରାକ୍ ଗୁଡ଼ିକ ମଧ୍ୟରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏହାଦ୍ୱାରା ଦୁର୍ଘଟଣା ଗୁଡ଼ିକ ହୋଇଥାଏ। ମାନେ ସେଇ ଦୁର୍ଘଟଣାକୁ ରୋକିବା ପାଇଁ ଆମେମାନେ ମୁଁ ତିଆରି କରିଛି ଏମିତି। ୟା ପଛେ ଭ୍ୟାକ୍ୟୁମ୍ କ୍ଲିନର୍ ୟା ଭିତରେ ଲାଗିଛି, ଯାହାଦ୍ୱାରା କି ଟ୍ରେନ୍ ଷ୍ଟାର୍ଟ ହେବା ମାତ୍ରେ ଏଇ ଭ୍ୟାକ୍ୟୁମ୍ କ୍ଲିନର୍ କଚରା ଗୁଡ଼ିକୁ ତା ଭିତରେ ଗ୍ରହଣ କରିବ। ଏବଂ ଏହାର ଆଉ ଗୋଟେ ବେନିଫିଟ୍ ହେଉଛି, ଏଇଟା ବହୁତ କମ୍ ଖର୍ଚ୍ଚ ଓ କମ୍ ମେଣ୍ଟେନାନ୍ସରେ ହେଉଛି। ଏବଂ ଏଇ କଚରା ଗୁଡ଼ିକ ଯେଉଁଠି ଭ୍ୟାକ୍ୟୁମ୍ କ୍ଲିନର୍ରେ ଜମା ହେବ, ତାକୁ କାଢ଼ିଲେ ରିସାଇକଲ୍ ଯେଉଁଟା ହେଇପାରିବ, କଚରା ଗୁଡ଼ିକୁ ସେଇଟା ରିସାଇକଲ୍ କରିକି ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିବ।
ପ୍ରକଳ୍ପଟିର ନାଁ ହେଲା ଗ୍ରାମାଞ୍ଚଳରେ ପନିପରିବାର ପ୍ରାକୃତିକ ସଂରକ୍ଷଣ। ପ୍ରକଳ୍ପଟା ବନିଛି ବି ଏହାର କାନ୍ଥ ଗୁଡ଼ିକ, ଯେଉଁ ଆମର ଚାଷୀମାନେ ଯେଉଁ ଚାଷ କରନ୍ତି ଫଳମୂଳ ବା ପନିପରିବା, ସେମାନେ ଠିକ୍ ସମୟରେ ତାହାକୁ ସହର ବଜାରକୁ ପଠାଇ ପାରନ୍ତି ନାହିଁ, ଯାହାକି ଆର୍ଥିକ ଦୃଷ୍ଟିରୁ ସେମାନେ ବହୁ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି ମୁଁ ଏଇଥିପାଇଁ ଗୋଟିଏ ପ୍ରାକୃତିକ ଗୃହର ସଂରକ୍ଷଣ ଗୃହର ଚିନ୍ତା କରିଛି କରିବାକୁ, ଯଦି ଏ ଗୃହର କାନ୍ଥ ଗୁଡ଼ିକ ଆମେ କରିବା ମାଟିରେ କରିବା ଏବଂ ଏହାର ଛାତରେ ଗୋବର ଓ ନଡ଼ାର ପ୍ରଲେପ, ବହଳିଆ ପ୍ରଲେପ ଦେବା, ତାହେଲେ ଯାହା ବାହ୍ୟ ଉତ୍ତାପକୁ କମ୍ କରି ଘର ଭିତରକୁ ଥଣ୍ଡା ରଖିବ ଏବଂ ଯେଉଁ ଆମେ ହୋଲ୍ ବନେଇଛେ, ସେ ହୋଲ୍ ଭିତରେ ଆଲୋକ ଏବଂ ବାୟୁ ଚଳାଚଳ ଯିବା ଆସିବା ଫଳରେ ପନିପରିବା ଓ ଫଳମୂଳ ଠିକ୍ ଭାବରେ ସଂରକ୍ଷିତ ଭାବେ ରହିବ, ଯାହାଫଳରେ କି ଚାଷୀ ତାକୁ ସପ୍ତାହେ ଖଣ୍ଡେ ରଖିପାରିବ, ତା ନିଜ ଇଏ ଅନୁସାରେ ସେ ତାକୁ ସହର ବଜାରକୁ ପଠାଇ ପାରିବ। ହଁ, ବହୁତ ଜିନିଷ ଜାଣିବାକୁ ପାଆନ୍ତି। ମୋର ତ ଏଇଟା ସେକେଣ୍ଡ ଟାଇମ୍ ହେବ। ଫାର୍ଷ୍ଟ ଟାଇମ୍ ଯାହା ମୁଁ ଅଲଗା ଗୋଟେ ସ୍କୁଲ ଯାଇଥିଲି, ସେଠି କରିଥିଲି। ଆଉ ସେକେଣ୍ଡ ଟାଇମ୍ରେ ମୁଁ ଏଠି ଯାହା ବହୁତ କିଛି ଶିଖୁଛି। ପିଲାମାନେ ବି ଚାହିଁଲେ ସେମାନେ ଶିଖିପାରିବେ ବହୁତ ଜିନିଷରୁ, ବହୁତ ଅଲଗା ଅଲଗା ଅଛି ଏଠି।
ଆଉ ମୁଁ ଉତ୍କଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ମୁଁ ଦେଙ୍ଗୁଆରୁ ଆସିଛି। ଆଉ ମୁଁ ମୋର ପ୍ରକଳ୍ପର ନାଁ ହେଉଛି ରେନ୍ ୱାଟର୍ ହାର୍ଭେଷ୍ଟିଂ। ଆମେ ବର୍ଷା ଜଳକୁ କିପରି ସଂରକ୍ଷଣ କରିବା, ଏ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ପ୍ରଥମେ ତ ଆମେ ଗୋଟେ ଘରଟିଏ କରିବା, ତା ଉପରେ ଗୋଟେ ଟ୍ୟାଙ୍କଟେ ବସାଇବା। ସେଇ ଟ୍ୟାଙ୍କର ନାଁ ହେଉଛି କଲେକ୍ସନ୍ ଟ୍ୟାଙ୍କ। ସେଇ କଲେକ୍ସନ୍ ଟ୍ୟାଙ୍କ ସାହାଯ୍ୟରେ ଆମେ ମାନେ ସେଇ ଯେତେ ଜଳ ରହିବ ପ୍ୟୁରିଫିକେସନ୍ରେ ଯିବ। ପ୍ୟୁରିଫିକେସନ୍ରେ କ'ଣ ହେବ ନା ପ୍ୟୁରିଫାଏ ହେବ, ମାନେ ଆମର ଜଳଟା ପରିଷ୍କୃତ ହେଇକି ରିଜର୍ଭରେ ଯିବ, ରିଜର୍ଭର ସାହାଯ୍ୟରେ ସଞ୍ଚିତ ହେବ। ଏହା ମାଧ୍ୟମରେ ଆମେ ବଗିଚାରେ ପକାଇ ପାରିବା ଜଳ, ନହେଲେ ଆମେ ମାନେ ଦୈନନ୍ଦିନ ଜୀବନରେ ଯେ ବ୍ୟବହାର କରୁଛୁ ତାହା ବି ଆମେ କରିପାରିବା, ନହେଲେ ଆମେ କୃଷି କାର୍ଯ୍ୟ ପାଇଁ ବି ମଧ୍ୟ କରିପାରିବା, ଚାଷ ପାଇଁ ବି ମଧ୍ୟ କରିପାରିବା। ଏ ମାଧ୍ୟମରେ ଆମର ଭବିଷ୍ୟତ ପାଇଁ ବି ବହୁତ ହେବ। ଯେପରିକି ଗ୍ରୀଷ୍ମ ଋତୁରେ ଜଳର ଅଭାବ ରହୁଛି, ଆମେ ଯଦି ଏପରି ଭାବରେ କରିବା, ଗ୍ରୀଷ୍ମ ଋତୁରେ ବି ଆମର ଜଳର ଅଭାବ ରହିବ ନାହିଁ। ଆମର ସର୍ଟକଟ୍ରେ ଆମେ ଆମର ଜୀବନଯାପନ ପ୍ରଣାଳୀରେ ସାହାଯ୍ୟ ହୋଇପାରିବ।
ଏଇ ପ୍ରୋଜେକ୍ଟ ହେଉଛି ଡିଭିଜନ୍ ମେସିନ୍। ଏହାର ପ୍ରକଳ୍ପ ହେଉଛି ଯେଉଁ ଛୁଆମାନେ ଠିକ୍ ଭାବରେ ହରଣ ବୁଝିପାରନ୍ତିନି, ମାନେ ତାଙ୍କୁ ପଣିକିଆ ଆସୁଥାଏ କିନ୍ତୁ ତାକୁ ପଣିକିଆକୁ କିପରି ହରଣରେ ଡିଭିଜନରେ ୟୁଜ୍ କରିବା ଅଛି ସେଇଟା ତାଙ୍କେ ଭଲ ଭାବରେ ବୁଝିପାରନ୍ତିନି। ଆଉ ଭାଜ୍ୟ କ'ଣ, ଭାଜକ, ଭାଗଫଳ, ଭାଗଶେଷ, ଏହା ବିଷୟରେ ତାଙ୍କୁ ଅଧିକ ଜ୍ଞାନ ମଧ୍ୟ ନଥାଏ। ତ ଏଇ ଗେମ୍ ଖେଳିବା ଦ୍ୱାରା ତାଙ୍କେ ହରଣ ପ୍ରତି ଆକର୍ଷଣ ହେବେ, ଇଣ୍ଟରେଷ୍ଟ ଦେଖେଇବେ, ଯାହାଫଳରେ ସେମାନେ ଯେବେ ଖାତା ଆଉ ପେନ୍ ଦ୍ୱାରା ହରଣ କରିବେ ତ ତାଙ୍କୁ ଏହା ଲାଗିବ ଯେ ମୁଁ ଗେମ୍ ଦ୍ୱାରା ହରଣ କରିପାରେ, ତ ମୁଁ ପେନ୍ ଆଉ ଖାତା ଦ୍ୱାରା ହରଣ କିପରି କରିପାରିବିନି? ତ ତାଙ୍କୁ ଟିକେ ନିଜ ଉପରେ କନଫିଡେନ୍ସ ଏଇ ଗେମ୍ ଦ୍ୱାରା ଆସିବ।
ତ ଏଇ ଗେମ୍ର ପ୍ରକଳ୍ପ ଏଇଟା ହିଁ ତାଙ୍କୁ ଟିକେ ହରଣ ପ୍ରତି ଆକର୍ଷଣ କରିବାର। ଯେଉଁ ଛୁଆମାନେ ଭାବନ୍ତି କି ମୁଁ ମାନେ ସେଇମାନେ ଭାବିଥାନ୍ତି କି ମୁଁ ବିଜ୍ଞାନରେ ନେବି, ଆଉ କେତେଜଣ ଭାବନ୍ତି କି ବିଜ୍ଞାନରେ ନେବିନି, ତ ସେଇମାନେ ବି ତାଙ୍କୁ ବି ଟିକେ ଚାନ୍ସ ମିଳିଥାଏ କି ନିଜର ମାଇଣ୍ଡ ମାନେ ମାନସିକ ଦକ୍ଷତାକୁ ଆଉ ଟିକେ ବଢ଼େଇବା ପାଇଁ। ଆଉ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ଦେଖି ଯେଉଁମାନେ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିଥାନ୍ତି ଆଉ ଯେଉଁମାନେ କରିନଥାନ୍ତି, ସେମାନେ ଯେବେ ସବୁ ଜାଗାରେ ବୁଲି ବୁଲି ଦେଖନ୍ତି, ତ ତାଙ୍କ ମଧ୍ୟରେ ମାନେ ମଧ୍ୟରେ ତାଙ୍କ ମନରେ ମଧ୍ୟ ଇଚ୍ଛା ହୁଏ କି ମୁଁ ବି ପ୍ରୋଜେକ୍ଟ ନେଇପାରିଥାନ୍ତି, ମୁଁ ବି ଭଲ କରିପାରିବି। ତ ଯେଉଁମାନେ ପ୍ରୋଜେକ୍ଟ ନିଅନ୍ତି ବି, ତ ସେଇମାନେ ଟିକେ ନ୍ୟୁ ନ୍ୟୁ ଟେକ୍ନୋଲୋଜି ମାନେ ଟିକେ ଟିକେ ଡେଭଲପ୍ ସାଇନ୍ସକୁ କରନ୍ତି, ଯାହାଫଳରେ ଛୁଆମାନେ ବି ମଧ୍ୟ ଇଣ୍ଟରେଷ୍ଟ ହୁଅନ୍ତି, ଆଉ ଯେଉଁ ଜଜ୍ ମାନେ ବି ଆସିଥାନ୍ତି ତାଙ୍କେ ବି ଭଲ ମାନେ କିଛି କିଛି ନୂଆ ନୂଆ ଜିନିଷ ଦେଖିବାକୁ ତାଙ୍କୁ ବି ମିଳିଥାଏ।
ରାଉରକେଲା ମ୍ୟୁନିସିପାଲିଟି ଏରିଆନେ ଯେନ୍ ସ୍କୁଲ ଅଛି, ସେନ୍ ସ୍କୁଲନୁ ଛୋଟ ଛୋଟ ଛୁଆମାନେ ଆସିକିନା ଏନୁ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ ଆର୍ କହିଛନ୍ ଯେ ଏ ପ୍ରକଳ୍ପ ତାଙ୍କର ଭବିଷ୍ୟତନେ କାମ କେନ୍ତା ଲାଗବ, ଇଥିଲାଗି ସେ ସମସ୍ତଙ୍କୁ ସଚେତନ ବି କରେଇଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।